ବୋତଲ ଆଉ ଅଣ୍ଡାର ଚିତ୍ର ସ୍କ୍ରିନରେ। ଆଇନ ଶୃଙ୍ଖଳା ନାଁରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଅରାଜକତାର ଚିତ୍ର। ଅଣ୍ଡା ମଧ୍ୟ ଧାରଣାସ୍ଥଳକୁ ଆସୁଛି। ଚିନ୍ତା କରନ୍ତୁ କୋଭଳି ଭାବରେ ନିର୍ଦ୍ଦିଷ୍ଟ ପ୍ରସ୍ତୁତି ଥିଲା ଏ ଆକ୍ରମଣ ପାଇଁ, ନିର୍ଦ୍ଦିଷ୍ଟ ପୂର୍ବ ପ୍ରସ୍ତୁତି ଥିଲା ଏବଂ ଇଏ ନୁହେଁ କି ହଠାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପୁରା ଘଟଣାକୁ ସେମାନେ ସଂଗଠିତ କରିଛନ୍ତି। ଇଏ ପୂର୍ବ ପ୍ରସ୍ତୁତି ଥିଲା। ଆମେ ଏମିତି ହିଂସାତ୍ମକ ପରିସ୍ଥିତି ଉପୁଜେଇବୁ, ପାଣି ବୋତଲ ନେବୁ, ଅଣ୍ଡା ମାଡ଼ କରିବୁ, ଟେକା ପଥର ଫୋପାଡ଼ିବୁ, ଜୋତା ଫୋପାଡ଼ିବୁ ଏବଂ ବ୍ୟାଗରେ ପାଣି ବୋତଲ ନାଁରେ ସମସ୍ତେ ପଥର ଗୋଟେ ଗୋଟେ ନେଇକି ଯିବୁ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି 1000 କର୍ମୀ ସେଠି ସାମିଲ ହେବେ, 1000ଟି ପଥର ନିଅନ୍ତି, ତାହେଲେ କେତେ ଜଣ ପୋଲିସ ସେଥିରେ ଲହୁଲୁହାଣ ହେବେ, କେତେ ଜଣ ପୋଲିସ ଆକ୍ରମଣର ଶିକାର ହେବେ, ଥରେ ଚିନ୍ତା କରନ୍ତୁ। ନାରାବାଜି, ଆନ୍ଦୋଳନ, ବିକ୍ଷୋଭ ଇଏ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ତା ଭିତରେ ହିଂସାକୁ ପ୍ରୋତ୍ସାହିତ କରିବା, କର୍ମୀମାନଙ୍କୁ ଉସ୍କେଇବା ଏବଂ ଉସ୍କେଇବା ଭିତରେ ଆହୁରି ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଇଏ କେଉଁ ପ୍ରକାରର ଚିତ୍ର ଆଉ ଚରିତ୍ରକୁ ସୂଚାଉଛି ତାହା ବର୍ତ୍ତମାନ ସମୟରେ ଚିନ୍ତା କରନ୍ତୁ। ଅଣ୍ଡା ବର୍ତ୍ତମାନ ସମୟରେ ମାଡ଼ ହେଇଛି, ଅଣ୍ଡାର ଚିତ୍ର ଆମେ ଦେଖାଉଛୁ। ସେ ଅଣ୍ଡା ଭାଙ୍ଗିକି କେମିତି କେଉଁ ପରିସ୍ଥିତି ଅଛି, କାହା ଦେହରେ ବାଜିଛି। ସିକ୍ସ ୱିଣ୍ଡୋ, ଛଅଟା ୱିଣ୍ଡୋରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ କେମିତି ପୋଲିସ ଲହୁଲୁହାଣ ହୋଇଛି ତାର ଚିତ୍ରକୁ ଦେଖନ୍ତୁ। ଅଣ୍ଡାରେ କେମିତି ଆକ୍ରମଣ କରାଯାଇଛି ତାର ଚିତ୍ରକୁ ଦେଖନ୍ତୁ। ଗାଡ଼ି ଚକାରେ ପେଟ୍ରୋଲ ଢାଳିବା ପାଇଁ ଚେଷ୍ଟା କରାଯାଇଛି, କୌଣସି ଏକ ତରଳ ପଦାର୍ଥକୁ ଢାଳିବା ପାଇଁ ଚେଷ୍ଟା କରାଯାଇଛି। ପେଟ୍ରୋଲ ବୋଲି କୁହାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ତାକୁ ମୁଁ କହିପାରୁନି, କିନ୍ତୁ ପେଟ୍ରୋଲର ଅଭିଯୋଗ ଆସୁଛି। ପେଟ୍ରୋଲ ଢାଳିକି ଗାଡ଼ିରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରାଯାଉଛି, ତାର ଚିତ୍ର ଆପଣ ଦେଖନ୍ତୁ। ଏବଂ ନିର୍ଦ୍ଦିଷ୍ଟ ଗାଡ଼ି ଉପରେ କିଭଳି ଭାବରେ ଚଢ଼ି ସେମାନେ ଉତ୍ପାତ ମଚାଉଛନ୍ତି, ଯେଭଳି କୌଣସି ଏକ ଛାତ ଉପରେ, କୌଣସି ଏକ ଘରର ଛାତ ଉପରେ ମାଙ୍କଡ଼ମାନେ ଚଢ଼ିକି ଉତ୍ପାତ ମଚାନ୍ତି ଏବଂ ଲୋକଟେ ବିରକ୍ତ ହୋଇଯାଏ, କିଭଳି ଭାବରେ ମାଙ୍କଡ଼କୁ ଘୋଡ଼େଇବା ପାଇଁ ପୋଲିସ ମଧ୍ୟ ସେଇଭଳି ପରିସ୍ଥିତିରେ ଦୂରରୁ ଦେଖିକି ଏ ତାମସାକୁ ଦେଖିପାରୁଛି ଏବଂ କୌଣସି ପୋଲିସ ଅଧିକାରୀ ସାହସର ସହିତ ସେମାନଙ୍କୁ ଅନୁରୋଧ କରୁଛନ୍ତି ତଳକୁ ଓହ୍ଲାଇ ଆସିବା ପାଇଁ। କିନ୍ତୁ ଚିତ୍ର ବୟାନ କରୁଛି କେତେ ଉତ୍ତେଜନାପୂର୍ଣ୍ଣ, କେତେ ସଙ୍ଗୀନ ଏ ସ୍ଥିତି ଏବଂ ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ନାଁରେ ଏବଂ ଆନ୍ଦୋଳନ ଏବଂ ପ୍ରତିବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ କୋଭଳି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ଭ୍ୟାନକୁ ଜାଳି ଦେବାକୁ ଉଦ୍ୟମ ହେଉଛି, ପେଟ୍ରୋଲ ପଡ଼ିଛି, ଯାହା ପୁଷ୍ଟ ହେଉଛି ବର୍ତ୍ତମାନ ସମୟରେ। ମାନସ ମଧ୍ୟ ଆମ ସହିତ ଅଛନ୍ତି। ମାନସ, ଦେଖନ୍ତୁ ଯେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନାଁରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛି, କ'ଣ ଇଏ ସୂଚାଉଛି ପ୍ରକୃତରେ? ବିଧାନସଭାରେ ଆପଣଙ୍କର ସଦସ୍ୟ ଅଛନ୍ତି, ଶୂନ୍ୟ କାଳରେ, ପ୍ରଶ୍ନ କାଳରେ ଯେକୌଣସି ପ୍ରସଙ୍ଗ ଆପଣ ଉଠାଇ ପାରିବେ, ଆଲୋଚନା କରିପାରିବେ, କିନ୍ତୁ ଏଠି ଯଦି ଆନ୍ଦୋଳନ କରିବେ, ପୋଲିସକୁ ମାରିବେ, ଯିଏ ରକ୍ଷକ ତାକୁ ଆକ୍ରମଣ କରିବେ, ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ, ଇଏ କ'ଣ? ୟାର କୋଉ ଉଦ୍ଦେଶ୍ୟଟି ପ୍ରତିଫଳିତ ହେବ, କୋଉ ଉଦ୍ଦେଶ୍ୟଟି ଆପଣଙ୍କର ଚରିତାର୍ଥ ହେବ, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଅବିନାଶ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଦୃଶ୍ୟ ଆପଣ ଦେଖାଇବାକୁ ଚାହୁଁଛନ୍ତି ଯେ ଲୋୟର ପିଏମଜିକୁ ଅଣ୍ଡା ଆସିଲା। ଲୋୟର ପିଏମଜି ଗୋଟିଏ 144 ଜୋନ୍, ଯେଉଁଠାରେ ଗୋଟିଏ ଠେଲା ଗାଡ଼ିଟିଏ ପଡ଼ିବାର ବ୍ୟବସ୍ଥା ନାହିଁ, ସେଠାକୁ ଅଣ୍ଡା କେମିତି ଆସିଲା? ସେଠାକୁ ବ୍ୟାଗରେ ଢେଲା ପଥର କେମିତି ଆସିଲା? ସେଠାକୁ ଯଦି ଖାଇବା ଆଳରେ କୌଣସି ଦଳ ତାର କର୍ମଚାରୀମାନେ, କର୍ମୀମାନେ ସେମାନେ କୌଣସି ବ୍ୟାଗ ଆଣୁଛନ୍ତି, ଭିତରେ କୌଣସି ଢେଲା ପଥର ଆଣିବା କେତେ ଦୂର ଯଥାର୍ଥ? ଏମାନେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରକ୍ଷକ କୁହାଯାଉଛି ଏବଂ ତାଙ୍କରି ଦଳର କର୍ମକର୍ତ୍ତା ଯାହାକୁ ରକ୍ଷକ ବୋଲି ଚିତ୍ରଣ କରୁଛନ୍ତି, ସେଇ ରକ୍ଷକମାନଙ୍କୁ କିଭଳି ଭାବରେ ଏମାନେ ଏଭଳି ଅତର୍କିତ ମାଡ଼ ମାରିପାରିଲେ? କାରଣ ପ୍ରତ୍ୟେକ ଦିନ ଯଦି ପାର୍ଟି ଅଫିସରେ କୌଣସି କାର୍ଯ୍ୟକ୍ରମ ରହୁଛି, ସେ ପାର୍ଟି ଅଫିସରେ ଆଇନ ଶୃଙ୍ଖଳା ରକ୍ଷା କରୁଛି ଏଇ ପୋଲିସ। ତାଙ୍କର ଯଦି କୌଣସି ଆନ୍ଦୋଳନ ହେଉଛି, ଆନ୍ଦୋଳନରେ ତାଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଆସିବେ ଏବଂ ଶୃଙ୍ଖଳିତ ଭାବରେ ଯିବେ, ସେଇ ପୋଲିସ ହିଁ ସବୁ ପ୍ରକାର ଆଇନ ଶୃଙ୍ଖଳା ରକ୍ଷା କରୁଛି। କିନ୍ତୁ ଯେଉଁ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରୁଛି, ତାକୁ ଏଭଳି ଭାବରେ ଅତର୍କିତ